କଟକ ରାଜନୀତିରେ ହାଇ ଭୋଲ୍ଟେଜ୍ ଡ୍ରାମା। ଗୋଟିଏ ଦିନରେ ଭୁଶୁଡ଼ିଗଲା ବିଜେଡି କଂଗ୍ରେସ। ଗୋଟିଏ ପଟେ ମିଶ୍ରଣ ପର୍ବ, ଅନ୍ୟପଟେ ଇସ୍ତଫାର ଝଟକା। ଏପଟେ ମିଶୁଛନ୍ତି, ସେପଟେ ଛାଡୁଛନ୍ତି। କଟକରେ ଦୁଇ ଦଳରେ ଏବେ ବଡ଼ ଫାଟ। କଟକ ରାଜନୀତିରେ ଏବେ ହାଇ ଭୋଲ୍ଟେଜ୍ ଡ୍ରାମା ଦେଖିବାକୁ ମିଳିଛି। ଗୋଟିଏ ପଟେ କଂଗ୍ରେସ ବିଧାୟକ ମହମ୍ମଦ ମୋକିମଙ୍କର ବିଶାଳ ଶକ୍ତି ପ୍ରଦର୍ଶନ ତ ଅନ୍ୟପଟେ ବିଜେଡି ଶିବିରରେ ବଡ଼ ଧରଣର ବିଦ୍ରୋହ। ପ୍ରଭାତ ବିଶ୍ୱାଳଙ୍କୁ ବହିଷ୍କାର କରିବା ପରେ ବିଜେଡି ପାଇଁ ପଡ଼ିଛି କି ଏହା ମହଙ୍ଗା? ଏପ୍ରିଲର ପ୍ରଥମ ଦିନରେ ହିଁ କଟକରେ ଦେଖିବାକୁ ମିଳିଛି ବଡ଼ ଧରଣର ରାଜନୈତିକ ହଲଚଲ। ପୂର୍ବତନ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମଙ୍କର ନେତୃତ୍ୱରେ ଆୟୋଜିତ ହୋଇଛି ଦୁଇଟି ବଡ଼ ମିଶ୍ରଣ ପର୍ବ। ତୁଳସୀପୁର ଖ୍ରୀଷ୍ଟିଆନ ପଡ଼ିଆ ଏବଂ ନିଶ୍ଚିନ୍ତ କୋଇଲିରେ ହଜାର ହଜାର କର୍ମୀଙ୍କୁ ନେଇ ମୋକିମ ନିଜର ଦମ୍ ଦେଖାଇଛନ୍ତି। ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସଙ୍କର ଉପସ୍ଥିତିରେ ଶତାଧିକ ତୃଣମୂଳ ସ୍ତରରେ ନେତା ଓ କର୍ମୀ କଂଗ୍ରେସରେ ସାମିଲ ହୋଇଛନ୍ତି। ତେବେ ଏହା କେବଳ ଏକ ମିଶ୍ରଣ ପର୍ବ ନୁହେଁ, ବରଂ ଆଗାମୀ ଦିନ ପାଇଁ ଏକ ସ୍ପଷ୍ଟ ସଂକେତ ବୋଲି ଚର୍ଚ୍ଚା ହେଉଛି। ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଦଳରୁ ବହିଷ୍କାର କରାଯିବା ପରେ କର୍ମୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ପ୍ରଭାତଙ୍କର ସମର୍ଥନରେ ଗତକାଲି ଶତାଧିକ ଛାତ୍ର, ଯୁବକର୍ମୀ ଏବଂ ନେତା ବିଜେଡିରୁ ଗଣଇସ୍ତଫା ଦେଇଛନ୍ତି। କର୍ପୋରେଟର, କାଉନସିଲର ଓ ପଞ୍ଚାୟତ ପ୍ରତିନିଧିମାନେ ଦଳର ଶୀର୍ଷ ନେତୃତ୍ୱକୁ ନିଷ୍ପତ୍ତିକୁ ଖୋଲାଖୋଲି ସମାଲୋଚନା କରିଛନ୍ତି। ତେବେ କେବଳ ଯୁବକର୍ମୀ ନୁହନ୍ତି, ମହିଳା ବିଜେଡିର କାର୍ଯ୍ୟକାରୀ ସଭାପତି ପୂର୍ଣ୍ଣିମା ସିଂ ମଧ୍ୟ ଦଳରୁ ଇସ୍ତଫା ଦେଇ ରାଜନୀତିକୁ ଆହୁରି ସରଗରମ କରିଦେଇଛନ୍ତି। ଯଦିଓ ସେ ନିଜକୁ ପ୍ରଭାତ ବିଶ୍ୱାଳଙ୍କ ପ୍ରସଙ୍ଗ ସହ ସିଧାସଳଖ ଯୋଡ଼ି ନାହାନ୍ତି, କିନ୍ତୁ କଟକ ବିଜେଡିରେ ଆରମ୍ଭ ହୋଇଥିବା ଏହି ଇସ୍ତଫା ପର୍ବରେ ଦଳର ଶୃଙ୍ଖଳା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୋକିମଙ୍କର ବଢୁଥିବା ଶକ୍ତି ଏବଂ ବିଜେଡିର ଗୋଷ୍ଠୀ କନ୍ଦଳ କଟକ ରାଜନୀତିକୁ ଏକ ନୂଆ ମୋଡ଼ରେ ଠିଆ କରିଛି। ତେବେ ପ୍ରଭାତ ବିଶ୍ୱାଳଙ୍କର ସମର୍ଥକଙ୍କ ଏହି ବିଦ୍ରୋହ ଆଗାମୀ ସମୟରେ ବିଜେଡି ପାଇଁ କେତେ କ୍ଷତିକାରକ ହେବ, ତାହା ଦେଖିବାକୁ ବାକି ରହିଲା। Bureau report, PTV.